ନୂଆବର୍ଷରେ ନମନ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଉଛି ସବୁଠୁ ବ୍ୟୟବହୁଳ ମ୍ୟୁଜିକାଲ ସର୍ଟ ମୁଭି ଜାନିୟା। ଏହାର ରିଲିଜ୍ ଉତ୍ସବ ଭୁବନେଶ୍ୱର ସ୍ଥିତ ସାଣ୍ଡିସ୍ ଟାୱାରରେ ଅନୁଷ୍ଠିତ ହୋଇଯାଇଛି। ଏହା ଏକ କ୍ଷୁଦ୍ର ଚଳଚ୍ଚିତ୍ର ହୋଇଥିଲେ ମଧ୍ୟ ଏହାର କାହାଣୀ, ସଙ୍ଗୀତ, ଅଭିନୟ, ଦୃଶ୍ୟଗ୍ରହଣ ଆଦି ପ୍ରତ୍ୟେକ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ପ୍ରଯୋଜକ ସଂସ୍ଥା। ଲିପୁ ବାବୁ ଓ ସିପୁ ବାବୁଙ୍କ ପ୍ରଯୋଜନାରେ ନିର୍ମିତ ଏହି ସର୍ଟ ମୁଭିଜ୍ରେ ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି ସୁବାଶିଷ ଶର୍ମା ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଅଭିନେତ୍ରୀ ପୁନମ।
ଜାନିୟା ଆମେ ଗୋଟେ ଭଲ ମ୍ୟୁଜିକାଲ ସର୍ଟ ଫିଲ୍ମ, ଗୋଟେ 15 ମିନିଟ୍ର ଫିଲ୍ମ ଆଉ ବହୁତ ଭଲ ମେକିଂ ହେଇଛି। ତ ରିଲିଜ୍ ହେଉଛି, ଏକ୍ସାଇଟମେଣ୍ଟ ବହୁତ ଅଛି, ବହୁତ ଭଲ କାମ ହେଇଛି। ଯେତିକି ବି ଟିମ୍ରେ ଅଛନ୍ତି ସମସ୍ତେ thank you କହିବି। ମୁଁ ଆର ଗୋଟେ ପାର୍ଟ, ବହୁତ ଖୁସି ଲାଗୁଛି ମୋତେ।
କି ଗୋଟେ ବହୁତ ହି ଭଲ ମ୍ୟୁଜିକ୍ ଭିଡ଼ିଓ, ଗୋଟେ ମ୍ୟୁଜିକାଲ ସର୍ଟ ଫିଲ୍ମ ହେଉଛି ଆଣ୍ଡ ଏତେ ବଢ଼ିଆ ଷ୍ଟାର କାଷ୍ଟ, ମଣ୍ଟୁ ଭାଇ ଅଛନ୍ତି, ମିହିର ସାର୍ ଅଛନ୍ତି, କେ କେ ଭାଇ ନିଜେ ଫାର୍ଷ୍ଟ ଟାଇମ୍ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ଲିପୁ ଭାଇ, ସିପୁ ଭାଇ, ନିହାର ନମନ ଫିଲ୍ମସ୍ଙ୍କର ଏଇଟା ଯେଉଁ କ୍ରିଏସନ୍, ଏଇଟା ବହୁତ ହି ବଢ଼ିଆ ସେ ଆମେ ସୁଟ୍ କରିଛୁ ଆଣ୍ଡ ବହୁତ ହି ଆରାମସେ ଆମେ ସୁଟ୍ କରିଛୁ। People will really like and appreciate it.
ଜାନିୟା ଖାଲି ମ୍ୟୁଜିକାଲ ଭିଡ଼ିଓ ନୁହଁ, it's musical short film, near about 15 ମିନିଟ୍ସର ଗୋଟେ ଫିଲ୍ମ, ପିଓରଲି ଲଭ୍, ଟ୍ରାଜିକ୍ ଲଭ୍ର କାହାଣୀ।
ଅଲିଉଡର ଲୋକପ୍ରିୟ ଅଭିନେତା କ୍ରିଷ୍ଣାକର ଅରଫ କେକେ ଏହି ସର୍ଟ ଫିଲ୍ମ ଜରିଆରେ ପ୍ରଥମ କରି ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଛନ୍ତି। କାହାଣୀ ରଚନା କରିଛନ୍ତି ପପୁନ।
ଆକ୍ଟିଂରୁ ଡାଇରେକ୍ସନ୍ ମୋ ପାଇଁ ଏଇଟା ମାନେ ଇଏ କଥା ନୁହଁ, କାହିଁକିନା ମୁଁ ଡାଇରେକ୍ସନ୍ରେ ପାଠ ପଢ଼ିକି ଆସିଥିଲି, ମୋର ଡାଇରେକ୍ସନ୍ ପିଜି। ତ ଗୋଟେ ଭଲ କାମ କରିବାର ଚେଷ୍ଟା, it's a completely team work. ମୁଁ ମୋ ଟିମ୍ ମାନଙ୍କ ସହିତ ଟିମ୍କୁ ନେଇକି କାମ କରିଛି, ସମସ୍ତେ ଭଲ କାମ କରିଛନ୍ତି। ସବୁଯାକ ଆମର ଆର୍ଟିଷ୍ଟ ମଣ୍ଟୁ ବାବୁ, ପୁନମ ମ୍ୟାଡ଼ାମ୍, ମିହିର ଭାଇ, ରଞ୍ଜିତ ଦାଦା, ଆମ କ୍ୟାମେରାମ୍ୟାନ୍ ଲିଟୁ ଭାଇ, ଏଡ଼ିଟର ପିଣ୍ଟୁ, ଆମର ଯେ BGM scoring Anurag, music Sushil, each and every person, ସମସ୍ତେ ସମସ୍ତଙ୍କ ଜାନ୍ ଲଗେଇ ଖଟିଛନ୍ତି।
ଯେମିତିକି ଏ ପ୍ରୋଜେକ୍ଟରେ, ଜାନିଆ ପ୍ରୋଜେକ୍ଟରେ ଯିଏ ଆକ୍ଟର ସେ ଡାଇରେକ୍ଟର, ଯିଏ ଡାଇରେକ୍ଟର ସେ ଆକ୍ଟର, ଯିଏ ରାଇଟର ସେ ଆକ୍ଟର, ଯିଏ ଆକ୍ଟର ସେ ରାଇଟର, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ଏଥିରେ। ତ ମିଳିତ କମ୍ବିନେସନରେ ଗୋଟେ କଥାଟେ ହେଇଛି, ଭଲ ହେଇଛି, ବ୍ୟୟବହୁଳ ଗୋଟେ 15 ମିନିଟ୍ର ସର୍ଟ ମ୍ୟୁଜିକାଲ ଫିଲ୍ମ ଏତେ ବଜେଟ୍ରେ ହେଇଛି, ଭଲ ଲାଗିବ।
ଡକ୍ଟର ନିର୍ମଳ ନାୟକ ଗୀତ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ସୁଶୀଲ ଦଳାଇ। ଲଭ୍, ଡ୍ରାମା, ରୋମାନ୍ସ, ଆକ୍ସନ ଓ ସସ୍ପେନ୍ସ ଓ ଇମୋସନକୁ ନେଇ କ୍ଷୁଦ୍ର ମୁଭି ଆଗକୁ ଗତିଶୀଳ ହୋଇଛି। Bureau report, free to speak.in.